Good morning, students. Welcome once again to the English class. ଆଜି ଆମମାନେ ଯେନ୍ ଚାପ୍ଟର ଶେଷ କରିଥିଲୁ, ସେ ଚାପ୍ଟର ଯେନ୍ନୁ ଶେଷ କରିଥିଲୁ, ତାରନୁ ଫେର୍ ଥରେ ଆମେ ଟିକେ ଆଜି ଆରମ୍ଭ କର୍ମା। Last time around we completed the first unit of the chapter, The Golden Touch. Today we shall begin from where we left. All right, let's begin. Unit 2, Warm Up. How did King Midas feel when his desire for turning everything into gold was fulfilled? Read the following unit of the text and mark how King Midas felt when what he touched changed in gold. ତ କାଣା କୁହା ହେଉଛି ପିଲେ ଦେଖ, ଇନେ ପଚରା ହେଉଛି, how did King Midas feel when his desire for turning everything into gold was fulfilled? ରାଜାଙ୍କର ତାଙ୍କର ମନ ଭିତରେ ଯେଉଁ ମନସ୍କାମନାଟି ଥିଲା, ଯେଉଁ ଆଶାଟି ଥିଲା, ଯେତେବେଳେ ସେଟା ପରିପୂର୍ଣ୍ଣ ହୋଇଗଲା, ତାଙ୍କୁ କିପରି ଲାଗିଲା, ଏ ପ୍ରଶ୍ନ ପଚରା ହେଉଛି। ତା ସାଙ୍ଗରେ ଆମେ ଦେଖିବା ଯେ ସେ ଯେତେବେଳେ ଯେଉଁ ଜିନିଷକୁ ଛୁଇଁଲେ ବି ସ୍ୱର୍ଣ୍ଣକୁ ବଦଳିଯିବ ବୋଲିକି ସେ ଯେଉଁ ପ୍ରାର୍ଥନାଟି କରିଥିଲେ, ଯେଉଁ ଆଶାଟି କରିଥିଲେ, ସେ ଆଶାଟି ଯେତେବେଳେ ସତରେ ପରିଣତ ହୋଇଯାଉଛି, ରାଜାଙ୍କର କିଭଳିଆ ରିଆକ୍ସନ୍ ହେଉଛି, ଆମେ ଟିକେ ଦେଖିବା। ଠିକ୍ ଅଛି। The text. Next morning, King Midas awoke before the dawn. He looked eagerly to see if his bed had been turned into gold. But no, it was exactly as it had been before. He lay very disappointed, looking around his room. ତ କାଣା ହେଲା ଦେଖ ପିଲେ, ଆରକର ଦିନ ସକାଳେ ଯେତେବେଳେ କିଙ୍ଗ ମିଡାସ୍ ଉଠିଲେ ସକାଳୁ ସକାଳୁ ଭୋରରୁ, ସେ ଇଗରଲି, ଇଗରଲିର ଅର୍ଥ ହେଉଛି ଭାରି ବ୍ୟସ୍ତ ହେଇକିରି ନାଇଁ କି ଆଶାର ସହିତ, ଯେତେବେଳେ ସେ ଚାରିପଟରେ ଦେଖିଲେ ଯେ ସବୁ ଜିନିଷ ସୁନା ପାଲଟି ଯାଇଛି ନା ନାହିଁ ବୋଲିକି, ସେ ଦେଖିଲେ ଯେ ପାଲଟି ନାହିଁ। Eagerly to see if his bed had been turned into gold. ସେ ଦେଖିଲେ ଯେ ତାଙ୍କ ଖଟଟା ସୁନାକୁ ପାଲଟିଛି ନା ନାହିଁ ବୋଲିକି, କିନ୍ତୁ ଖଟଟା ସୁନାକୁ ପାଲଟି ନଥିଲା। But no, it was exactly as it had been before. He lay very disappointed, looking around his room. ତ କାଣା ହେଲା, ସେ ଯେତେବେଳେ ଦେଖିଲେ ଯେ ତାଙ୍କ ଖଟଟା ସୁନାରେ ପାଲଟି ନାହିଁ, ତାଙ୍କୁ ଭାରି ହତାଶ ଲାଗିଲା। ଡିସଆପଏଣ୍ଟେଡ଼ ମାନେ ହତାଶ। ଆଉ ସେ ସେଇଭଳିଆ ହତାଶାର ପରିସ୍ଥିତିରେ ହିଁ ଖଟରେ ପଡ଼ି ରହିଲେ ଆଉ ରୁମ୍ ଚାରିକଡ଼କୁ ଦେଖିଲେ। Suddenly, the earliest sunbeam of the rising sun shone through the window and up to the ceiling above. It seemed to reflect its golden light towards him. Looking at the sheet on his bed, Midas was astonished to find that it had become cloth of gold. The golden touch had truly come to him with the first sunbeam. ତାପରେ କ'ଣ ହେଲା ପିଲେ ଦେଖ, suddenly the earliest sunbeam of the rising sun shone through the window and up to the ceiling above. ମାନେ ସକାଳର ଯେଉଁ ପ୍ରଥମ କିରଣ ସୂର୍ଯ୍ୟ ରଶ୍ମି ଯେତେବେଳେ କୋଠରୀ ଭିତରକୁ ଆସିଲା, ଆସିକିରି ଯେଉଁ ଛାତ ଉପରକୁ ଯାଇକିରି ଯେଉଁ ଯେତେବେଳେ ସେ ସୂର୍ଯ୍ୟ କିରଣଟି ଛୁଇଁଲା, କ'ଣ ହେଲା? It seemed to reflect its golden light towards him. ଏମିତି ଲାଗିଲା ସତରେ ଯେମିତି ଛାତରୁ ଗୋଟେ ସ୍ୱର୍ଣ୍ଣ କିରଣ ତା ଆଡ଼କୁ ତଳକୁ ପଡ଼ି ଆସୁଛି, ରାଜାଙ୍କ ଆଡ଼କୁ ପଡ଼ି ଆସୁଛି। Looking at the sheet on his bed, Midas was astonished to find that it had become cloth of gold. ଯେତେବେଳେ ସେ ଲୁଗାକୁ ଦେଖିଲେ, ତାଙ୍କର ଯେଉଁ ବେଡ଼ସିଟ୍ଟି ଥିଲା, ଖଟ ଉପରେ ଯେଉଁ ବେଡ଼ସିଟ୍ଟି ପଡ଼ିଥିଲା, ସେ ବେଡ଼ସିଟ୍କୁ ଯେତେବେଳେ ସେ ଦେଖିଲେ, ତାଙ୍କୁ ଲାଗିଲା, ସେ ଛୁଇଁକିରି ଜାଣିପାରିଲେ ଯେ ସେ ବେଡ଼ସିଟ୍ଟା ସ୍ୱର୍ଣ୍ଣରେ ପରିଣତ ହୋଇଯାଇଛି। ଆଉ ମନେ ମନେ କ'ଣ ଜାଣିଲେ? The golden touch had truly come to him with the first sunbeam. ଆଉ ମନେ ମନେ ସେ ଏଇ ଜିନିଷକୁ ଚିହ୍ନିଗଲେ, ଜାଣିଗଲେ ଯେ ପ୍ରଥମ ଥର ପାଇଁ ଯେଉଁ ଏ ଫାର୍ଷ୍ଟ ଗୋଲ୍ଡେନ୍ ସନବିମ୍ଟା ତାଙ୍କର ଆସିକିରି ତାଙ୍କର ଯେଉଁ ଇଚ୍ଛାଟି ଥିଲା ଗୋଲ୍ଡେନ୍ ଟଚ୍ର, ସେ ଇଚ୍ଛାକୁ ପରିପୂର୍ଣ୍ଣ କରିଦେଇଛି, ସତ ହେଇଯାଇଛି। King Midas got out of bed in excitement. He touched one of the legs of the bed as he did so, and it immediately became a golden pillar. କ'ଣ କଲେ ଦେଖ, ସେ ତ ଭାରି ପ୍ରଫୁଲ୍ଲିତ ହୋଇଗଲେ, ଏକ୍ସାଇଟେଡ଼ ହୋଇଗଲେ। ଏକ୍ସାଇଟେଡ଼ କି ଯେତେବେଳେ ସେ ଖଟ ଉପରୁ ତଳକୁ ଓହ୍ଲେଇଲେ, ଓହ୍ଲେଇକିରି ଆସିଲେ, ତାହେଲେ ଫାର୍ଷ୍ଟ କାମ ସେ କ'ଣ କଲେ? ଖଟର ଯେଉଁ ଗୋଡ଼ ଥିଲା, ଗୋଟେ ବାହୁଟେ ଥିଲା, ସେ ବାହୁକୁ ହାତରେ ଛୁଇଁଦେଲେ। ଆଉ ତାପରେ ଦେଖିଲେ ଯେ ସେଟା ସୁନାରେ ପରିଣତ ହୋଇପଡ଼ିଲା। ତାଙ୍କୁ ଆହୁରି ବେଶୀ ଖୁସି ଲାଗିଲା। ସାଧାରଣ କଥା, ତାଙ୍କର ଇଚ୍ଛା ଥିଲା ସେ ଯେକୌଣସି ଜିନିଷକୁ ବି ଛୁଅନ୍ତୁ, ସେ ଜିନିଷଟି ସ୍ୱର୍ଣ୍ଣରେ, ସୁନାରେ, କନକରେ ପରିଣତ ହୋଇଯାଉ ବୋଲିକି, ଆଉ ତାହା ହିଁ ହେଇଛି। ତେଣୁ ତାକୁ ଦେଖିକିରି ସେ ଭାରି ଖୁସି ହୋଇଗଲେ। ପୁଣି କ'ଣ ହେଲା? And it immediately became a golden pillar. He pulled the curtain at the window, and at once it became golden too. He put on his clothes and found himself dressed in golden cloth. ଦେଖ ପିଲେ, ସେ ଯେତେବେଳେ ତାପରେ ପର୍ଦ୍ଦାକୁ ଘୁଞ୍ଚେଇବା ପାଇଁ ଚେଷ୍ଟା କଲେ, ପର୍ଦ୍ଦାକୁ ଧରିକିରି ଘୁଞ୍ଚେଇଲେ, ପର୍ଦ୍ଦାଟି ସ୍ୱର୍ଣ୍ଣରେ ପରିଣତ ହୋଇପଡ଼ିଲା। ଯେତେବେଳେ ଡ୍ରେସ୍ ପିନ୍ଧିଲେ, ଜାମା ଲୁଗା ପିନ୍ଧିଲେ, ସେ ଲୁଗା ବି ତାଙ୍କର କ'ଣ ହେଲା? ସୁନାର ଲୁଗାରେ ପାଲଟିଗଲା। ତ ସେ ଯାହା ଛୁଉଁଥାନ୍ତି, ସେ ସବୁ ସୁନାରେ ପାଲଟି ଚାଲିଥାଏ। ପୁଣି କ'ଣ ହେଲା? He took up his spectacles and put them on, and he found he could see nothing at all.
The glasses had turned into gold and he could not see through them. He took them off again. କ'ଣ ହେଲା? ସେ ତାଙ୍କର ଚଷମା ପିନ୍ଧିବା ପାଇଁ ଯେତେବେଳେ ଚେଷ୍ଟା କଲେ, ଛୁଇଁକିରି ଯେତେବେଳେ ପିନ୍ଧିଲେ, କିଛି ଦେଖିପାରିଲେ ନାହିଁ। କାହିଁକି? ପୁରା ଚଷମାଟି ସୁନାରେ ପରିଣତ ହୋଇପଡ଼ିଲା, କାଚଟି ବି ସୁନା ହୋଇଗଲା, ନାଇଁ କି? ତ କିଛି ଦେଖିପାରିଲେ ନାହିଁ, ଓହ୍ଲେଇକିରି ତଳେ ରଖିଦେଲେ। "Never mind," he thought to himself. "The golden touch is worth more than a pair of spectacles and Marigold will be able to read to me." ତାପରେ କ'ଣ ହେଲା? ସେ ତ ଦେଖିପାରିଲେନି ଚଷମା ଥ୍ରୁରେ। ତାପରେ ସେ ମନେ ମନେ କହିଲେ, କିଛି କଥା ନାହିଁ, ନେଭର ମାଇଣ୍ଡ। ନେଭର ମାଇଣ୍ଡ ମାନେ କୌଣସି କଥା ନାହିଁ, କିଛି କଥା ନାହିଁ। ଆଉ ତାପରେ ମନେ ମନେ ନିଜକୁ କହିଲେ ଯେ କ'ଣ ହେଲା, ଗୋଟେ ପେୟାର ସ୍ପେକ୍ଟାକଲ୍ସ ତ ମୋର ଖାଲି ସୁନାରେ ପରିଣତ ହୋଇପଡ଼ିଲା, କିନ୍ତୁ ସବୁ ଜିନିଷ ମୋ ପାଖରେ ଏତେ ଧନ ଅଛି, ଏତେ ସୁନା ଅଛି, ଏ ଗୋଟେ ସୁନାର ଏଇ ସ୍ପେକ୍ଟାକଲ୍ସକୁ ନ ରଖିଲେ ମୋର କ'ଣ ଅସୁବିଧା ହେଇଯିବ? ତାହା ସେ ଭାବିଲେ। ତାହା ଭାବି ସାରିଲା ପରେ ସେ ଏଇଟା ମଧ୍ୟ ଭାବିଲେ ଯେ ମୋର ଝିଅ ମ୍ୟାରିଗୋଲ୍ଡ ମୋତେ ଆସିକିରି ଯାହା ବି ବହି କି ଯାହା ଜିନିଷ ମୁଁ ପଢ଼ିବା ଲାଗି ଚାହୁଁଛି, ସେଇଟା ସେ ମୋତେ ପଢ଼ିକିରି ଶୁଣାଇ ଦେଇପାରିବ। King Midas went downstairs and into the garden. He noticed that even the brass handle of the door became gold as soon as he turned it. Then he went among the rose trees that had always been his pride and joy in the past. ତ ସେ ଯୁଆଡ଼େ ଯୁଆଡ଼େ ଯାଉଥାନ୍ତି ପିଲେ ଦେଖ, ଯେଉଁ ଜିନିଷକୁ ଛୁଉଁଥାନ୍ତି ସେ ସବୁ ଜିନିଷ ସୁନାରେ ବଦଳୁଥାଏ। ଆଉ ତାପରେ ସେ ସେଇ ଯେଉଁ ଗାର୍ଡ଼େନ୍ ଆଡ଼କୁ ଗଲେ, ଗୋଲାପର ଯେଉଁ ବଗିଚା ତାଙ୍କର ଥାଏ, ଯାହାକୁ ନେଇକରି ସେ ଭୂତକାଳରେ, ଅତୀତରେ ବହୁତ ଗର୍ବିତ ଥିଲେ, ସେଇ ଗୋଲାପର ଯେଉଁ ଗାର୍ଡ଼େନକୁ ସେ ଚାଲିକିନି ଗଲେ। ପୁଣି କ'ଣ ହେଲା? When he went in to breakfast that morning, he felt more hungry than usual. While he was waiting for his eggs to be ready, little Marigold came in crying bitterly. ପିଲେ ଦେଖ କ'ଣ ହେଇଛି। ସେ ଯେତେବେଳେ ସକାଳରେ ନାସ୍ତା କରିବା ପାଇଁ ଗଲେ, ତାଙ୍କୁ ସାଧାରଣ ଯେମିତି ଯେତିକି ଭୋକ ଲାଗେ ତାଠୁ ଅଧିକ ଭୋକ ଲାଗୁଥିଲା। ଠିକ୍ ସେତିକି ବେଳକୁ କ'ଣ ହେଲା? ସେ ଜଗିଥିଲେ ତାଙ୍କ ଲାଗି ବ୍ରେକଫାଷ୍ଟରେ ଅଣ୍ଡା ଆସୁଛି ବୋଲି। ଠିକ୍ ସେତିକି ବେଳକୁ କ'ଣ ହେଲା? ମ୍ୟାରିଗୋଲ୍ଡ ତାଙ୍କ ଝିଅ ବହୁତ ଜୋରରେ କାନ୍ଦି କାନ୍ଦିକିରି ତାଙ୍କ ପାଖକୁ ଆସିଲେ। "Look, father," she cried, holding out a golden rose. "I went to pick you some rose and they are yellow and hard and their sweet scent is gone." ସେ ଛୋଟିଆ ଝିଅଟି ହାତରେ ଗୋଟେ ସ୍ୱର୍ଣ୍ଣ ଗୋଲାପଟେ ଧରିକିରି କାନ୍ଦି କାନ୍ଦିକିରି ଆସୁଛି ବାପାଙ୍କ ପାଖକୁ। ଆଉ ଆସିକିରି କ'ଣ କହୁଛି? କହୁଛି ଯେ ବାପା ଦେଖ, ମୁଁ ତୁମ ପାଇଁ ଗୋଟିଏ ଗୋଲାପ ତୋଳିବା ପାଇଁ ଯାଇଥିଲି, ଆଉ ଗୋଲାପ ଯେତେବେଳେ ତୋଳିକିରି ଆଣିଲି, ମୁଁ ଦେଖିଲି ଯେ ଗୋଲାପଟି ସୁନାର ପାଲଟି ଯାଇଛି, ଟାଣ ହୋଇଯାଇଛି, ତାର ଆଉ ସୁଗନ୍ଧ ନାହିଁ, ତାର ଆଉ ସେ ସୁନ୍ଦରତା ନାହିଁ, ସେ ସ୍ୱର୍ଣ୍ଣ ରୂପରେ ପାଲଟି ଯାଇଛି। "Never mind, my dear," said her father. "They are worth much more like that. Sit down and eat your breakfast." ତ କ'ଣ ହେଲା? ସେ କହିଲେ ଯେ କାନ୍ଦନା ବେଟା, କାନ୍ଦନା, ତାର କୌଣସି ଅର୍ଥ କ୍ଷୟ ହୋଇନାହିଁ, ରାଦର ତାର ଅର୍ଥ ଆହୁରି ବଢ଼ିଯାଇଛି, ସୁନାର ହୋଇଯାଇଛି। ଗୋଲାପକୁ କିଏ ପଚାରେ, କିନ୍ତୁ ଯଦି ସୁନାର ଗୋଲାପ ଥିବ ତାର ଅର୍ଥ କେତେ ଅଧିକ। ତ ସେଥିପାଇଁ ତୁନି ପଡ଼ିକିରି ନ କାନ୍ଦିକିରି ବସିକିରି ନିଜର ବ୍ରେକଫାଷ୍ଟ କର, ଟିଫିନ୍ କର। He poured himself a cup of coffee as he spoke. The coffee pot was a golden one when he put it back on the table. Then he tried a spoonful of coffee to see if it was sweet enough, but it had become liquid gold. "Well," he exclaimed, he was thirsty. ପିଲେ ଦେଖ, ଧୀରେ ଧୀରେ କେମିତିକିରି ଯେଉଁ ଜିନିଷ ସେ କରିଥିଲେ, ଯେଉଁ ଜିନିଷ ସେ ଚାହୁଁଥିଲେ, ସେ ଜିନିଷ ତାଙ୍କ ପାଇଁ କିଭଳିଆ ଅସୁବିଧାରେ ପରିଣତ ହୋଇପଡ଼ିଛି, ଦେଖ ଆମେ ଧୀରେ ଧୀରେ ଜାଣିପାରୁଛି। କ'ଣ ହେଇଛି ଯେ he poured himself a cup of coffee as he spoke. Coffee ପିଇବା ପାଇଁ ଗୋଟିଏ କପ୍ କଫି ସେ ଢାଳିଲେ ନିଜର କପ୍ରେ। ଯେତେବେଳେ ଢାଳିଲେ, ଯେଉଁ ଜିନିଷରେ ଧରିକିରି ଢାଳୁଥିଲେ, ଯେଉଁ କେଟଲ୍ ଢଳିକି ଢାଳୁଥିଲେ, ସେ କେଟଲ୍ଟା କ'ଣ ହେଲା? ସେଟା ସ୍ୱର୍ଣ୍ଣରେ ପରିଣତ ହୋଇପଡ଼ିଲା। ତାପରେ ଯେଉଁ କଫିକୁ ସେ ପିଇବେ ବୋଲିକି ଧରିଥିଲେ, ସେ କଫିଟା ଲିକ୍ୱିଡ଼ ସୁନାରେ ପରିଣତ ହୋଇପଡ଼ିଲା। ତାପରେ କ'ଣ ହେଲା? "ୱେଲ୍," ହି ଏକ୍ସକ୍ଲେମ୍ଡ। ତାଙ୍କୁ ଶୋଷ ଲାଗୁଥାଏ। ସେ କହିଲେ, ଆରେ ଏ ତ ଭାରି ବିସ୍ମୟର କଥା। ପୁଣି କ'ଣ ହେଇଛି? "What is the matter, father?" asked Marigold. "Nothing, child, drink your milk," Midas said. But the eggs that he tried to eat, the fish, the bread, the butter, all the food was uneatable for the king that morning. ତାପରେ କ'ଣ ହେଲା? ତାଙ୍କ ଝିଅଟି ତାଙ୍କୁ ପଚାରିଲା, କ'ଣ ହେଲା ବାପା? ସେ କହିଲେ ଯେ କିଛି ହେଇନି ଝିଅ, ତୁ ତୋର ଟିଫିନ୍ ଖା। ଆଉ ସେତିକି ବେଳକୁ ତାଙ୍କ ସାମ୍ନାରେ ଯେଉଁ ଅଣ୍ଡା ରଖା ହୋଇଥିଲା, ଯେଉଁ ମାଛ ରଖା ହୋଇଥିଲା, ବ୍ରେଡ଼୍ ରଖା ହୋଇଥିଲା, ବଟର୍ ରଖା ହୋଇଥିଲା, ସେ କୌଣସି ଜିନିଷକୁ ଖାଇପାରିଲେ ନାହିଁ। କାହିଁକି? ସାଧାରଣ କଥା, ସେ ଯାହା ଛୁଉଁଥିଲେ ସେ ଜିନିଷଟି ସୁନାରେ ପରିଣତ ହୋଇପଡ଼ୁଥିଲା। ପୁଣି କ'ଣ ହେଇଛି? How am I to have any breakfast?" he thought. "Such costly food is before me and I can eat nothing." He looked across the table at Marigold. She was eating happily, her tears forgotten. She looked up, saw that something was wrong and came round to comfort her father. "What is wrong, father?" she said. ରାଜା ମନେ ମନେ ଅନୁତାପ କଲେ। ଅନୁତାପ କରିକି ଦେଖିଲେ ଯେ ମୋ ସାମ୍ନାରେ ଏତେ ସୁନ୍ଦର ଖାଦ୍ୟ ରଖା ହୋଇଥିଲା, ମୁଁ ଛୁଇଁ ସାରିଲା ପରେ ସେ ସବୁ ସୁନାରେ ପାଲଟିଗଲା, କିନ୍ତୁ ମୁଁ ଏତେ କଷ୍ଟଲି ଖାଦ୍ୟ ହେଇସାରିଲା ପରେ ବି ତାକୁ ଖାଇପାରୁନି।
ଆଉ ତାପରେ ଯେତେବେଳେ ନିଜର ଝିଅକୁ ଦେଖିଲେ, ଦେଖିଲେ ଯେ ଭାରି ଖୁସିର ସହିତ ସେ ତାର ଯେଉଁ ଦୁଃଖ ଥିଲା ଭୁଲି ଯାଇକିରି ସୁନ୍ଦର ଭାବରେ ତାର ସେ ଟିଫିନ୍ ଖାଉଛି। ଆଉ ତାପରେ ତାଙ୍କର ଝିଅଟି ଜାଣିପାରିଲା ଯେ ବାପା ବୋଧେ କ୍ଷୁବ୍ଧ ଅଛନ୍ତି। ତାଙ୍କୁ ଦେଖିକି କହିଲା, ବାପା, କ'ଣ ହେଇଛି? ଆଉ ତାଙ୍କ ଆଡ଼କୁ ଆସିଲା। Midas bent down and kissed his little daughter. Then what a terrible change came over Marigold. Her sweet little face turned to yellow gold, her lovely hair became golden metal. Her little body hardened into a figure of solid gold. What had he done? ପିଲେ ଦେଖ, ତାପରେ କ'ଣ ହେଇଛି। ଯେତେବେଳେ ସେ ଝିଅଟି ତାଙ୍କ ପାଖକୁ ଆସିଲା, ଝିଅଟିକୁ ଆଲୋଡ଼ନ କରିବା ପାଇଁ, ତାକୁ ଲୋଡ଼ା, ତାକୁ ଗେଲ କରିବା ପାଇଁ ଯେତେବେଳକୁ ତା ମୁଣ୍ଡରେ ସେ ଚୁମା ଦେବା ପାଇଁ ଗୋଟେ ଚୁମାଟେ ଦେଇଦେଲେ, ଠିକ୍ ସେତିକି ବେଳକୁ କ'ଣ ହେଲା? ସେ ଝିଅର ମୁହଁଟି, ତାର ଶରୀରଟି ପୁରା ପଥର ଭଳିଆ ସୁନାର ପାଲଟିଗଲା। ରାଜା ବିସ୍ମୟ ହୋଇକି ଦେଖୁଥିଲେ ଯେ ଏ କ'ଣ ହେଇଯାଇଛି, ଏ କ'ଣ ଅବସ୍ଥା ହୋଇପଡ଼ିଲା। ଆଉ ସାଧାରଣ କଥା ପିଲାମାନେ, ସେ ଯେଉଁ ଜିନିଷକୁ ମାଗିଥିଲେ ସେ ଜିନିଷ ହିଁ ଘଟିଛି। ସେ କହିଥିଲେ ଯେ ମୋତେ ଏମିତି ଗୋଟେ ବରଦାନ ମିଳୁ, ଯେ ମୋତେ ଏମିତି ଗୋଟେ ଶକ୍ତି ମିଳୁ ଯେ ମୁଁ ଯେଉଁ ଜିନିଷକୁ ଛୁଇଁବି ସେ ଜିନିଷଟି ସୁନାରେ ପରିଣତ ହୋଇପଡ଼ିବ। ଆମେ ଦେଖିଲେ କିପରି ସେ ସକାଳେ ଯେତେବେଳେ ଉଠିଲେ, ଉଠିକିରି ଖଟର ବେଡ଼ସିଟ୍କୁ ଛୁଇଁଲେ, ବେଡ଼ସିଟ୍ ସୁନା ହୋଇଗଲା। ପରଦାକୁ ଯେତେବେଳେ ଘୁଞ୍ଚେଇବେ ବୋଲି ଛୁଇଁଲେ, ପରଦା ସୁନା ହୋଇପଡ଼ିଲା। ଖଟର ବାହୁକୁ ଯେତେବେଳେ ଧରିଲେ, ଖଟର ଯେଉଁ ଗୋଡ଼କୁ ଧରିଲେ, ସେତିକିବେଳକୁ ସେଇ ଜିନିଷଟି ଗୋଟେ ସୁନାର ପିଲର ଭଳି ହୋଇପଡ଼ିଲା। ତଳକୁ ଆସିକିରି ଯେତେବେଳେ ରୋଜ୍ ଗାର୍ଡ଼େନକୁ ଗଲେ, ଆଉ ରୋଜ୍ର ଗାର୍ଡ଼େନରେ ରୋଜ୍କୁ ଯେତେବେଳେ ଛୁଇଁଲେ, ରୋଜ୍ ଗୁଡ଼ିକ ସୁନାର ପାଲଟିଗଲା। ଆସିକିରି ଟେବୁଲରେ ବସିଲେ, ଯେଉଁ ଜିନିଷକୁ ଛୁଇଁଲେ ସେ ଜିନିଷ ପାଲଟିଗଲା ସୁନାରେ। ଏତିକି ଯେ ନିଜର ବ୍ରେକଫାଷ୍ଟ ବି ସେ ଖାଇପାରିଲେ ନାହିଁ, ଅଣ୍ଡା ସୁନାରେ ପାଲଟିଗଲା, କଫି ଲିକ୍ୱିଡ଼ ଗୋଲ୍ଡରେ ପାଲଟିଗଲା, ନୁହେଁ କି? ଏସବୁ ଜିନିଷ, ମାଛ, ବ୍ରେଡ଼୍, ବଟର, ଯାହା ବି ତାଙ୍କ ସାମ୍ନାରେ ରଖାହେଇଥିଲା, ଏଭ୍ରିଥିଙ୍ଗ ଟର୍ନ ଇଣ୍ଟୁ ଗୋଲ୍ଡ। ଆଉ ଶେଷରେ ତାଙ୍କର ଜୀବନର ସବୁଠାରୁ ଭୟାବହ ଦୃଶ୍ୟ ତାଙ୍କ ଆଖି ସାମ୍ନାରେ ହେଇ ପଳାଇ ଆସିଲା। ସେଟା କ'ଣ? ତାଙ୍କ ଝିଅ ଯେତେବେଳେ ତାଙ୍କ ପାଖକୁ ଆସିଲା ତାଙ୍କ ଦୁଃଖ ବାଣ୍ଟିବା ପାଇଁ, ତାଙ୍କ ଚିନ୍ତା ବାଣ୍ଟିବା ପାଇଁ, ଆଉ ତାକୁ ଧରିକିରି ଯେତେବେଳେ ସେ ମୁଣ୍ଡରେ ଗେଲ କରିବା ପାଇଁ, ଗୋଟେ ଚୁମା ଦେବା ପାଇଁ ଯେତେବେଳେ ତାକୁ ଚୁମାଟେ ଦେଲେ ଗେଲ କରିବା ପାଇଁ, ଠିକ୍ ସେତିକି ବେଳକୁ କ'ଣ ହେଲା? ତାଙ୍କ ଝିଅ ବି ସୁନାରେ ପାଲଟିଗଲା। ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସେ ସୁନାରେ ପାଲଟିଗଲା। ଆଉ ସୁନାଟା ସବୁବେଳେ କଠୋର ନିର୍ଜୀବ ବସ୍ତୁ। ଆଉ ତାଙ୍କର ଝିଅଟି କେଡ଼େ ସୁନ୍ଦର ଗୋଟେ ଜୀବନ୍ତ ଛୋଟିଆ ଝିଅରୁ ଗୋଟେ ନିର୍ଜୀବ ବସ୍ତୁ ସ୍ୱର୍ଣ୍ଣ ରୂପରେ ପାଲଟିଗଲା। ଏଇଟା ହେଉଛି ୟୁନିଟ୍ 2 ପିଲେ। ଏହାର ମଧ୍ୟ 6ଟି ପ୍ରଶ୍ନ ଅଛି। ତୁମେମାନେ ୟୁନିଟ୍ 2କୁ କରିନେବ, ତାପରେ ଆମେ ୟୁନିଟ୍ 3 କରିବା। Today's class will be over with the completion of Unit 2 of this chapter, The Golden Touch, which tells us the story of King Midas and his folly. Next class, we shall meet again and we will try to complete Unit 3, and we will see whether King Midas found a solution to the problem that was disturbing him. Thank you. Until then, God bless and see you again.